ଏଇଟା ହେଉଛି ଆମର ହିରୋ। କରିଦେ ହାଇ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲିପାକ୍ଷୀ ଦାସ ଆଉ ଆଜି ଆମେ ଯାଉଛୁ, ଆଜି ଆମେ କୁଆଡ଼େ ଯାଉଛୁ?
ଆମେ ଯାଉଛୁ ବାବା ପାଖକୁ।
ଆମେ ଯାଉଛୁ ଆଜି ଡେରାଡୁନ।
ତୋ ବାବା ପାଖକୁ ଯାଉଛୁ ଆମେ।
ଡେରାଡୁନ ନା ଡେରାଡୁନ?
ଡେରାଡୁନ, ଡେରାଡୁନ। ମୁଁ ଜାଣିନି।
ଯାହା ତମେ କହିପାରିବ।
ତ ଏଇଟା ହେଉଛି ପ୍ରଥମ ଥର ମମି ଆଉ ମୁଁ ଏକଲା ଟ୍ରାଭେଲ୍ କରୁଛୁ। ମାନେ ଆମେ ଏ ଯେଉଁ ଟ୍ରେନ୍ରେ ତ ଟ୍ରାଭେଲ୍ କରିଛୁ ଏକଲା, ଲେକିନ୍ ପ୍ଲେନ୍ରେ ଏଇଟା ହେଉଛି ଆମ ଫର୍ଷ୍ଟ ଟାଇମ୍ ହେବ ଏରୋପ୍ଲେନ୍ରେ। ତ ଏଇଟା ହେଉଛି ଗୋଟେ ବହୁତ ହି ନୂଆ ଏକ୍ସପିରିଏନ୍ସ ହେବ ଆମ ଦୁଇ ଜଣଙ୍କ ପାଇଁ। ଆଉ ଯେମିତିକି I am now the
ଏଇ ଆମେ ଦୁଇ ଜଣ ନୁହଁ, ଆମ ସହିତ ବି ଆଉ ଦୁଇ ଜଣ ଯାଉଛନ୍ତି। ସେ ଦୁଇ ଜଣ ପୁଣି କିଏ? ଆଉ ଗୋଟେ ସେଟା ହେଉଛି ଗୋଟେ କ୍ୟୁଟ୍ ହିରୋ ଆମ ସହିତ ଯାଉଛି, ତାକୁ ମୁଁ ଦେଖେଇବି ହେଲା ଆମ ସହିତ କୋଉ ହିରୋ ଯାଉଛି।
As I am the responsible kid, ତ ମୋତେ ବହୁତ କାମ ସେଇଠି କରିବା ଅଛି, ମମି ପୁରା ଦେଖଭାଲ ବି କରିବାର ଅଛି।
ଆରମ୍ଭରୁ ରେସ୍ପନ୍ସିବଲ ଦେଇ ଯୋଉ ମୋର ପାଣି ଫେରିଦେଲା ଆରମ୍ଭରୁ ହେଲା, ଉପରରୁ ତଳକୁ ଆଣିଲା ଭିତରେ ସୁଟକେସ୍ର ହ୍ୟାଣ୍ଡେଲ ଭାଙ୍ଗି ଦେଇଛି। ଆଉ ପୁଅ କହିଲା ଯେ ଆ ଭୁଲ ଯୋଗୁଁ ସେଟା ଭାଙ୍ଗିଲା।
ମୋର ଭୁଲ କିଛି ନଥିଲା, ମୁଁ ତାକୁ ଟେକିକି ନଉଥିଲି, ଭାଙ୍ଗିଗଲା। ତା ଭିତରେ ବହୁତ ଗୁଡ଼େ ଜିନିଷ ପୁରା ହେଇଛି, ଏତେ ଭାରି ହେଇଗଲା ସେଇ ହ୍ୟାଣ୍ଡେଲଟା ତାକୁ ହ୍ୟାଣ୍ଡେଲ କରିପାରିଲାନି।
ତା ମାନେ କ'ଣ ସୁଟକେସ୍ରେ ବେଶୀ ଜିନିଷ ହିଁ ଭର୍ତ୍ତି କରାହବ। ଦେଖାଯାଉ କ'ଣ ହଉଛି।
ପୁଅ ଭାଙ୍ଗି ଦେଇଛି।
ପୁଅ ଭାଙ୍ଗିଲା?
ତିନି ତିନି ଜଣଙ୍କର ପୁଅ ହେଲେ କ'ଣ ହବ?
ପୁଅ ଭାଙ୍ଗିଲା ନାଇଁ ତ?
ମୁଁ ଧରିଥିଲି।
ସିଏ ଧରିଥିଲା। ପୁଅ ଯୋଉଟା ଆଣିଲା ସେ ତ ବାଗେଇକି ରଖିଲା, ଝିଅ ଭାଙ୍ଗିଦେଲା। ଇ ତା ସିଏ ଆମର ସୁନା, ଇଏ ହଉଛି ଆମର
ଆହୁରି ସୁନା।
ଆହୁରି ସୁନା।
ଆହୁରି ସୁନା ସିଏ। ସୁନା।
ଇଏ 24 କ୍ୟାରେଟ, 22 କ୍ୟାରେଟ।
ଇଏ ଆହୁରି ସୁନା। ହଉ, ଚାଲନ୍ତୁ ଯିବା। ଆଉ ତ ଏବେ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ ନା, ପହଞ୍ଚିଗଲେ। ଆଜି ହଉଛି ଶୋଇ ପଡ଼ିଥିଲା।
ଶୋଇ ପଡ଼ିଥିଲି।
ମୁଁ କହିଲି ତୁ ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ, ଘରେ ଉଠିବୁ, ମୁଁ ଏକଲା ପଳେଇଥାନ୍ତି ନା। ଆମେ ଏବେ ପହଞ୍ଚି ଗଲୁ ପ୍ଲେନ୍ ଭିତରେ। ଲୁକ୍। ଏ ଭୂତଟା କ'ଣ? ଏ ଭୂତଟାକୁ କ'ଣ ପାଇଁ ଆଣିକି ଆସିଛୁ?
ଲବୁବୁ।
ବୁବୁ।
ଲବୁବୁ।
ଏଇଟା ଭୂତଟା ନା?
ନା ମ, କ୍ୟୁଟିଟା, କ୍ୟୁଟି।
ତ ୟେସ୍, ଆମେ କୋଉଠି ଯାଉଛୁ? କାହା ପାଖକୁ ଯାଉଛୁ? ବାବା।
ବାବା।
ବାବା। ତ ଚାଲନ୍ତୁ ବାବା ପାଖକୁ।
ମୋ ବାବା।
ମୋ ଏମି ନା। ଆକ୍ଚୁଆଲି ମୁଁ ତ ବାବାକୁ କ'ଣ ଡାକେ, ସମସ୍ତଙ୍କୁ କୋଶ୍ଚିନ୍ କରେ, ମମି ବାବାକୁ କ'ଣ ଡାକେ? ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣେଇବେ ମୁଁ ଆ ବାବାକୁ କ'ଣ ଡାକେ।
ଶ୍ରୀତମ ଭାଇ।
ସୀତମ ଭାଇ ସମସ୍ତେ ଡାକନ୍ତି। ସୀତମ ଭାଇ ସେ ସମସ୍ତଙ୍କ ଭାଇ।
लाइन मार दिया अभी यार, 11 बजे से है ना अभी। हाँ, ଭୁବନେଶ୍ୱର, ଭୁବନେଶ୍ୱର।
କୁଆଡ଼େ ଯାଉଛୁ?
हाँ, मुंबई, मुंबई, मुंबई।
And my coffee. କାହା କାହାକୁ କଫି ଭଲ ଲାଗେ ମୋତେ କହିବେ, ଜଣେଇବେ। ବୋର୍ ହେଉଛି, ସେଥିପାଇଁ ଆପଣଙ୍କ ସହିତ ଗପୁଛି।
15 କେଜି ଅଧିକା ଅଛି।
ଏଇଟା ହେଉଛି ଆମର ହିରୋ। କତେ ହାଇ। ଆଜି ତା ମୁଡ୍ ନାହିଁ।
ଏବେ ଆମେ ବସି ସାରିଲୁଣି ବସ୍ ଭିତରେ। ମମି କୋଉଠି? ତ ଏବେ ଚାଲ ଯିବା ଫ୍ଲାଇଟ୍କୁ।
ମୁଁ ନେଇ
प्रक्रिया चल रही है। कृपया अपनी सीट पर बैठे रहें और सीट बेल्ट।
ଏବେ ଆମେ ଉଡ଼ାନ ଷ୍ଟାର୍ଟ କରିଲୁ। ପ୍ଲେନ୍ ଆରମ୍ଭ ହେଲା, ତାପରେ ଆକାଶକୁ ଉଡ଼ିଯିବ, ତା ପକ୍ଷୀ ଭଳିଆ ଉଡ଼ିବ। ତ ଏଇଟା ଦୌଡ଼ୁଛି, ଦୌଡ଼ିକିନା ଟେକ୍ ଅଫ୍ କରିବ। ଟେକ୍ ଅଫ୍ ନେଲା, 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 କେତେବେଳେ ନେବ ଜଣା ନାହିଁ। କିନ୍ତୁ ଆଣ୍ଟିସିପେସନ୍ ରହିଥିଲା ଏଇ ଦିନର ଯେ କେତେବେଳେ ପ୍ଲେନ୍ ଉଡ଼ିବ, ଆମେ ଦିଲ୍ଲୀ ପହଞ୍ଚିବୁ, ତାପରେ ଦିଲ୍ଲୀରୁ ଡେରାଡୁନ ଯିବୁ। ଇଏ ପ୍ଲେନ୍ ଉଡ଼ିବା ଆରମ୍ଭ ହେଇଗଲା। ଦେଖ, ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଉଛି ଉପରୁ। ହ୍ୟାଲୋ ଭୁବନେଶ୍ୱରବାସୀ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆମେ ଆପଣମାନଙ୍କୁ ଉପରୁ ଟାଟା ବାଏ ବାଏ କରୁଥିଲୁ। ଆପଣ କମେଣ୍ଟ ମାଧ୍ୟମରେ ଆମକୁ ବି ଟାଟା ଜଣେଇଦେବେ।
ନା, କାହିଁକି ଡର ଲାଗୁଛି?
ଦେଖନ୍ତୁ, ଆଉ ଏବେ ଆସିଲା ମୋର ମ୍ୟାଗି, ମ୍ୟାଗି, ମ୍ୟାଗି। ତ ମୁଁ ଏବେ ମ୍ୟାଗି ଖାଉଛି। ବହୁତ ଟେଷ୍ଟି ଅଛି ମ୍ୟାଗି। ମ୍ୟାଗି ତ ସବୁବେଳେ ଟେଷ୍ଟି ଥାଏ। ମ୍ୟାଗି ଥୋଡ଼ି ନା ନ ଟେଷ୍ଟି ହେଇକି ରହିପାରିବ? ମ୍ୟାଗି ବହୁତ ଟେଷ୍ଟି ଲାଗୁଛି। ତାପରେ ଏବେ ମାମା ମୋର ଭିଡ଼ିଓ କରୁଛନ୍ତି, ମୁଁ କାନରେ ଗୀତ ଶୁଣୁଛି। ତ ମ୍ୟାଗିର ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା, ଏନ୍ଜୟ କରୁଛି। ଆଉ ଦେଖନ୍ତୁ, ଆମେ ଏବେ ଉଡ଼ୁଛୁ ବାଦଲ ଉପରେ। ବାଦଲ ଗୁଡ଼ାକ କେତେ ସୁନ୍ଦର ଫ୍ଲଫି ଦେଖାଯାଉଛନ୍ତି, ପୁରା କଟନ୍ କ୍ୟାଣ୍ଡି ଭଳିଆ। ଇଚ୍ଛା ହେଉଛି ହାତ ବାହାର କାଢ଼ିକି ସବୁ ମାନେ ନେଇ ଆସିକି ଖାଇଦେବା ପାଇଁ। କେତେ ସୁନ୍ଦର ଆଇସ୍କ୍ରିମ୍ କଟନ୍ କ୍ୟାଣ୍ଡି ଭଳିଆ ଦେଖାଯାଉଛି। ଆଉ ଏବେ ଆମେ ପହଞ୍ଚି ଗଲୁଣି ଦିଲ୍ଲୀ ଏୟାରପୋର୍ଟକୁ। ଆମେ ଏଠି ବହୁତ ପ୍ରକାର ଲୋକ ଦେଖିପାରୁଛୁ, ଫ୍ରମ୍ ଇଣ୍ଡିଆନ୍ ଟୁ ଇଂଲିଶ।
କିଛି ନାହିଁ, ମୋ ମାମା ଟିକେ କ୍ଲଷ୍ଟ୍ରୋଫୋବିକ୍। ଲିଫ୍ଟ ବସିବ।
ଛୁଆ କୁଆଡ଼େ ଗଲା?
ଛୁଆ, ଆମେ ଦିଲ୍ଲୀରେ ପହଞ୍ଚି ଗଲୁଣି। ଛୁଆ, Hi guys.
Hi guys. Food court.
ରୁଟି ନାହିଁ, ପାମ୍ପଡ଼।
ଏଇଟା ହେଉଛି କ'ଣ ଆଣ୍ଟି?
କଟହଲ ବିରିୟାନୀ।
କଟହଲ ବିରିୟାନୀ। ଏଇଟା ହେଉଛି କଟହଲ ବିରିୟାନୀ ଭେଜ୍। ମୁଁ ଖାଇବି non veg.
Chicken biryani.
Chicken biryani ମୋର ଆସିଗଲା। ସେମାନଙ୍କର ପୁରା ୟେଲୋ ୟେଲୋ ଦେଖାଯାଉଛି, ମୋର ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। କମ୍ପ୍ଲିମେଣ୍ଟାରୀ ପାମ୍ପଡ଼।
କାହିଁକିନା ସେଇଟା ଲକ୍ଷ୍ନୌ ବିରିୟାନୀ, ଏଇଟା ଲକ୍ଷ୍ନୌ ବିରିୟାନୀ, ବେଶୀ ସ୍ପାଇସି ନାହିଁ କି ଇଏ ନାହିଁ।
ଏଇଟା ଲକ୍ଷ୍ନୌ ବିରିୟାନୀ।
ଏଇଟା ଆମର କଟହଲ ବିରିୟାନୀ।
ଏଇଟା ହେଉଛି କଟହଲ ବିରିୟାନୀ। ଗ୍ରେଟ୍। ହଉ, ଠିକ୍ ଅଛି।
And small bags under the seat in front of you. Please take your seats and keep the aisle free for a quick departure.
ଅଘଟଣ ଘଟିଗଲା, ଅଘଟଣ ଘଟିଗଲା। ଏବେ ଆମେ ଦିଲ୍ଲୀରୁ ଏବେ ଆମେ ଡେରାଡୁନକୁ ଉଡ଼ିବା ପାଇଁ ଯାଉଛୁ।
Thank you.
ଏଠୁ ଦିଲ୍ଲୀରୁ ଡେରାଡୁନ ପହଞ୍ଚିବାକୁ 1 ଘଣ୍ଟା 25 ମିନିଟ୍ ଲାଗିବ ଆମକୁ ପହଞ୍ଚିବା ପାଇଁ। ଯାଉଛୁ? କୁଆଡ଼େ ଯାଉଛୁ ଆମେ?
ତମେ ଯୁଆଡେ ଯାଉଛ। ଏମିତି ଆଉ ଆମେ ଚାଲନ୍ତୁ ଯିବା, ପହଞ୍ଚିବା। ଆଉ ବହୁତ ଏକ୍ସାଇଟେଡ୍। 15 ଦିନ ହେଲାଣି ମୁଁ ଏମିକୁ ମୋର ଦେଖିନି, ତାଙ୍କ ସହିତ ଦେଖା ହବ। ଅବଶ୍ୟ ଏୟାରପୋର୍ଟରେ ପହଞ୍ଚିବା ପାଇଁ ଗୋଟେ ଘଣ୍ଟା 2 ଘଣ୍ଟା ଖଣ୍ଡେ ଲାଗିବ। ପୁଣି ଆମକୁ ଏୟାରପୋର୍ଟରୁ ପୁଣି ଆମ ରୁମ୍କୁ ଯିବା ପାଇଁ ପୁଣି ଘଣ୍ଟାଟି ଲାଗିବ। ତ ଚାଲନ୍ତୁ ଯିବା, କିନ୍ତୁ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆଜି ବହୁତ ଦିନ ପରେ ଦେଖାହବ।
ଏବେ ଆମେ ଡେରାଡୁନ ପହଞ୍ଚିଗଲୁ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଅଛି ମିଷ୍ଟର ଚୁଆଁ।
ଗାଇସ୍ କହ, ହ୍ୟାଲୋ ଗାଇସ୍ କହ।
ହାଇ ଗାଇସ୍ କହ, ହାଇ ଗାଇସ୍ କହ।
ଏବେ ଇ ବାବା, ଏବେ ଫାଇନାଲି ଇ ବାବା।
ଇ ବାବା ସହିତ ଦେଖା ହବ? ଇ ବାବା ଦେଖା ହବନି? ଇ ବାବା ସହିତ ଦେଖା ହବନି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ଟୁରିଷ୍ଟ ସ୍ପଟ୍ ଗୁଡ଼ାକର ଡ୍ରଇଂ ବି କରାହେଇଛି। ଏଠି ଚାଲିଛି ଫଟୋ ସୁଟ୍। ଦେଖ, ସମ୍ବିତ ଅଙ୍କଲଙ୍କର ପୁଅ ଶିବାଂଶ କେତେ ବଢ଼ିଆ ଷ୍ଟାଇଲ୍ ପୋଜ୍ ଦଉଛି ଫଟୋ ପାଇଁ। ଏବେ ଚାଲ ଯିବା କି ଆମେ ଚାଲିଲୁ ଆମ ବ୍ୟାଗ୍ସ କଲେକ୍ଟ କରିକି। ଏଇଟା ଗୋଟେ overall view of the airport. ଆଉ ଆମେ ଚାଲିଲୁ। ଆଉ ଆମର କାର୍ ଆସିବ ଆଉ ଆମେ କାର୍ ମାଧ୍ୟମରୁ
ଏଇଟା ହେଉଛି ଡେରାଡୁନର ଏୟାରପୋର୍ଟ।
ଆମର ହୋଟେଲକୁ ଯିବୁ। ତ ଚାଲ।
ଆମେ ଡେରାଡୁନ ଏୟାରପୋର୍ଟରେ ପହଞ୍ଚିଗଲୁ, ଆମ ଲଗେଜ ବି ନେଇସାରିଲୁଣି। ଏବେ ଆମେ ଟ୍ୟାକ୍ସି ନେଇକିନା ଯିବୁ, ମାନେ ହେଇଯାଇଛି ଆମ ଗାଡ଼ି, ଆମେ ଏବେ ହୋଟେଲକୁ ଯିବୁ। ତ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଡେରାଡୁନର ରାସ୍ତା। ଏଠୁ ଆମକୁ ଗୋଟେ ଘଣ୍ଟା ଲାଗିବ।
ଏୟାରପୋର୍ଟରୁ ଗୋଟେ ଘଣ୍ଟା।
ହଁ, ଏୟାରପୋର୍ଟରୁ ଗୋଟିଏ ଘଣ୍ଟା। ଏବେ ଆମେ ଏଠି ଗୋଟେ ପାଣି ଆଣିବା।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ, ରାୟଗଡ଼ାରୁ ଆସିଛନ୍ତି ବର୍ତ୍ତମାନ ସୁନାମଧନ୍ୟ କଣ୍ଠଶିଳ୍ପୀ। ରାତିରେ।